ଦେବଗଡ଼ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ବାସି ଖାଦ୍ୟ ଖାଇ 11 ଛାତ୍ରୀ ଅସୁସ୍ଥ, 3 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ବାହାରୁ ଖାଦ୍ୟ ଆଣି ଛାତ୍ରୀଙ୍କୁ ଦିଆଯାଇଥିବା ଅଭିଯୋଗ। ପ୍ରତିବାଦରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଖସୁଛି ଇନ୍ଦ୍ରାବତୀର ଜଳସ୍ତର। ରବି ଋତୁରେ ଆଉ ଚାଷୀଙ୍କୁ ମିଳିବନି କେନାଲ ପାଣି। ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସୂଚନା ପରେ କଳାହାଣ୍ଡିରେ ତାତିଲେ ଚାଷୀ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ପାଣି ଛଡ଼ା ନଗଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। କନ୍ଧମାଳ ଆମ୍ବଟାକୁଆ ଅଘଟଣ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ। 3ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କାମ କରୁନଥିଲା ମୃତକ ଜିତା ମାଝୀଙ୍କ ଦୁଇଟି ଯାକ କିଡନୀ। ଧାନ କିଣା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। 2 ଦିନ ପରେ ବରଗଡ଼ରୁ ଶୁଭାରମ୍ଭ, 22ରେ ସମ୍ବଲପୁରରୁ। ଉପମୁଖ୍ୟମନ୍ତ୍ରୀ କହିଲେ, ମନ ଇଚ୍ଛା ହୋଇପାରିବନି କଟନୀ ଛଟନୀ, ମନିଟରିଂ କରିବେ ଜିଲ୍ଲାପାଳ। ଟୋକନ ମେସେଜରେ ଅସାମଞ୍ଜସ୍ୟ ନେଇ ବରଗଡ଼ରେ ଚାଷୀ ଅସନ୍ତୋଷ, ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଆସନ୍ତା ବର୍ଷ ଫେବୃଆରୀ ମାସରେ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି। ଜାନୁଆରୀ ଶେଷ ସୁଦ୍ଧା ଭିତର ଭଣ୍ଡାର ମରାମତି ସାରିବା ପାଇଁ ଏଏସ୍ଆଇର ଲକ୍ଷ୍ୟ। ଆଇନ ମନ୍ତ୍ରୀ କହିଲେ, ମରାମତି ସରିବା ମାତ୍ରେ ଗଣତି ମଣତି। ରୋଜଗାର ଦେଇଛି କାର୍ପେଟ। ଗଜପତି ମୋହନା ବ୍ଲକ ବାଘମାରୀରେ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ। ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଦିଆଗଲା ତାଲିମ। ବିକ୍ରି ବଟାର ମଧ୍ୟ ବ୍ୟବସ୍ଥା କରିଛି ସଂସ୍ଥା। ଦେବଗଡ଼ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ରାତ୍ରି ଭୋଜନ କରି 11 ଜଣ ଛାତ୍ରୀ ଅସୁସ୍ଥ। ଆଉ ଅସୁସ୍ଥଙ୍କ ମଧ୍ୟରେ 3 ଜଣ ଛାତ୍ରୀ ଗୁରୁତର ହୋଇପଡ଼ିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାହାରୁ ଖାଦ୍ୟ ଆଣି ଗତ ଶନିବାର ରାତିରେ ଏଏନ୍ଏମ୍ ଛାତ୍ରୀଙ୍କୁ ଦିଆଯାଇଥିଲା। ବାସି ଖାଦ୍ୟ ହୋଇଥିବାରୁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। 8 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବା ବେଳେ ଏବେ ମଧ୍ୟ 3 ଜଣ ଛାତ୍ରୀଙ୍କ ଚିକିତ୍ସା କରାଯାଉଛି। ସେପଟେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରର ସମସ୍ତ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଟ୍ରେନିଂ ସେଣ୍ଟରର ଅଧ୍ୟକ୍ଷାଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବାରୁ ତାଙ୍କ ବଦଳି ପାଇଁ ଦାବି କରାଯାଇଛି। ମେସ୍ ପଇସା ବଞ୍ଚାଇବା ପାଇଁ ଯାଇ ଅଧ୍ୟକ୍ଷା ବାହାରୁ ଖାଦ୍ୟ ମଗାଇଥିଲେ। ଏହି ଘଟଣା ପରେ ଛାତ୍ରୀଙ୍କ ଫୋନ୍ ଉଠାଇ ନଥିଲେ ଅଧ୍ୟକ୍ଷା, ଯାହାଫଳରେ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଖାଲି ଏତିକି ନୁହେଁ, ଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ଅଧ୍ୟକ୍ଷା ନିଜେ ଖର୍ଚ୍ଚ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ବାହାରୁ ଖାଇବା ଆସିଥିଲା, ଯେଉଁଥିପାଇଁ କି ଆମର 11 ଜଣ ଛୁଆ ଆଡ଼ମିଟ୍ ହେଇଥିଲେ। ସେଥିପାଇଁ ଆମର ଅଭିଯୋଗ ଥିଲା ଏଇଆ କି ପ୍ରିନ୍ସିପାଲ୍ ମ୍ୟାମ୍ ଯାହା ବି ଆମର କିଛି ବି ଆମର ଖାଇବା ମେସ୍ ପଇସା ଆମର କଲେକ୍ସନ୍ ହେଉଥିଲା, ସେ ପଇସା ବଞ୍ଚାଇବାକୁ ଯାଇକି ବାହାରୁ ଖାଇବା ଆସିଥିଲା। ସେ ଖାଇବା ଖାଇକି ଆମ ଛୁଆମାନଙ୍କର ଫୁଡ଼୍ ପଏଜନିଂ ହେଇଥିଲା, 11 ଜଣ ଆଡ଼ମିଟ୍ ହେଇଥିଲେ। ଆଉ ଆଡ଼ମିଟ୍ ହେଲା ପରେ ବି ପ୍ରିନ୍ସିପାଲ୍ ମ୍ୟାମ୍ ଆମର 3 ଦିନ ଫୋନ୍ ଉଠାଇ ନଥିଲେ, ଫୋନ୍ ସୁଇଚ୍ ଅଫ୍ କରିକି ରଖିଥିଲେ। ଏମିତି ହଷ୍ଟେଲରେ ବହୁତ ଅନ୍ୟାନ୍ୟ ଆମର ଅସୁବିଧା ହେଉଥିଲା, ଆମକୁ ମେଣ୍ଟାଲ୍ ହାରାସମେଣ୍ଟ କରୁଥିଲେ। ଆମର ପଇସା ଯେତିକି ଆମେ ମେସ୍ ଫିସ୍ ଦେଉଥିଲେ, ସେତିକିରୁ ନିଜର ପର୍ସନାଲ୍ ଖର୍ଚ୍ଚରେ ସେ ଅଧା ତାଙ୍କୁ ଆମେ ଦେଉଥିଲୁ, ଯେଉଁଫଳରେ କି ଆମର ଖାଇବାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେ ଅସୁବିଧାକୁ ନେଇକି ଆଜି ଆମେ ସିଡିଏମ୍ ଅଫିସ୍ ପାଖକୁ ଆସିଥିଲୁ କି ଏଇସବୁ ଅଭିଯୋଗ ନେଇକି। ଏବେ 3 ଜଣ ଗୁରୁତର ଅଛନ୍ତି, ଆଉ ଆମର ଯେଉଁ ରହିଲେ 8 ଜଣ, ସେ ଆମର ସେ ଏବେ ଡିସଚାର୍ଜ ହେଇକି ହଷ୍ଟେଲରେ ରେଷ୍ଟ କରୁଛନ୍ତି।
ଏବେ ଆଉ କେହି ସିରିୟସ୍ ନାହାନ୍ତି, ସମସ୍ତେ ଭଲ ଅଛନ୍ତି। ଆଉ କ'ଣ ଖାଇକିରି ଗୋଟେ ହେଇଥିଲା ଯେଉଁ ଇନଡାଇଜେସନ୍ କ'ଣ କେମିତି ହେଲା, ତାକୁ ଆମେ ଚିକିତ୍ସା କରୁଛୁ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଲାଗି ଚିକିତ୍ସା କରୁଛନ୍ତି, ସବୁ ଠିକ୍ ହେଇଯାଇଛି। କିନ୍ତୁ ତାଙ୍କର ସେଇଟା କିଛି ବଡ଼ କମ୍ପ୍ଲେନ୍ ନୁହେଁ। ତାଙ୍କ କମ୍ପ୍ଲେନ୍ ହେଉଛି ସେମାନେ ତାଙ୍କର ମେସ୍ର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି। ଆମେ ତା'ର ବନ୍ଦୋବସ୍ତ ଆଜି ସବୁ ବସିକିରି ତା'ର କରୁଛୁ ଏବଂ ତା'ର ମେସ୍ର ଦାୟିତ୍ୱ ଅନ୍ୟମାନଙ୍କୁ ଦେବୁ, ଯେଉଁମାନେ ନେଇଛନ୍ତି ତାଙ୍କଠୁ କାଢ଼ିକିରି ଆମେ ଅନ୍ୟମାନଙ୍କୁ ଦେବାକୁ ନିଷ୍ପତ୍ତି କରିଛୁ। ସେ ଆଣୁଛନ୍ତି, ସେ ତାଙ୍କର କ'ଣ ହେଇଛି ଆମେ ତା ଭିତରେ ଗୋଟେ ଏନକ୍ୱାରି ଫେନକ୍ୱାରି କଲେ ଆମେ କହିବୁ କ'ଣ କରୁଛନ୍ତି, ତାର ଠିକ୍ ଭୁଲ କ'ଣ।
ପ୍ରକୃତରେ ଖାଇବା ପ୍ରୋଭିଜନ କ'ଣ ରହିବା କଥା?
ପ୍ରାୟ ତାଙ୍କର ସାପ୍ତାହିକ ମିଲ୍ ଅଛି, କ'ଣ କ'ଣ ଖାଇବେ ତାଙ୍କର ସେଇ ଅନୁସାରେ ତାଙ୍କର କରିବେ। ସେମାନେ ନିଜେ ନିଜର ଖାଇବା ଦାୟିତ୍ୱ ବୁଝିବେ। ତେଣୁ ସେମାନେ କହିଲେ ଯେ ଆମ ଖାଦ୍ୟ ଦାୟିତ୍ୱ ଆମେ ବୁଝିବୁ, ଆମେ ତାଙ୍କୁ ସେୟା କଲୁ। ତାଙ୍କରି ଭିତରୁ ମେସ୍ ମ୍ୟାନେଜର ମାସକୁ ମାସ ଚେଞ୍ଜ ହେଇକରି ସେମାନେ ତାଙ୍କର ଚଳେଇବେ, ଆଉ କିଛି କମ୍ପ୍ଲେନ୍ ତାଙ୍କର ରହିବନି।
ଚିକିତ୍ସା ବିଜ୍ଞାନ ଏବଂ କାର୍ଯ୍ୟଦକ୍ଷତାର ଅପୂର୍ବ ସମନ୍ୱୟ। ନିଶ୍ଚିତ ମୃତ୍ୟୁମୁଖରୁ ଯବାନଙ୍କୁ ବଞ୍ଚାଇଲେ ଏମ୍ସ ଭୁବନେଶ୍ୱରର ଡାକ୍ତର। 2 ଘଣ୍ଟା ପରେ ପୁନଃ କାର୍ଯ୍ୟ କଲା ବନ୍ଦ ହୋଇଯାଇଥିବା ହୃଦୟ। ଇ ସିପିଆର୍ ପ୍ରଣାଳୀର ସଫଳ ରୂପାୟନ। ପୂର୍ବ ଭାରତରେ ଏହା ହେଉଛି ପ୍ରଥମ ଘଟଣା। ଇ ସିପିଆର୍ ମାଧ୍ୟମରେ ଜଣେ 24 ବର୍ଷ ବୟସ୍କ ଯବାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରାଯାଇଛି। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଥିବା ଏହି ଯୁବକଙ୍କର ହୃଦୟ ବା ହାର୍ଟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ମାତ୍ର ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କ ନିଷ୍ଠାପର ଉଦ୍ୟମ ଏବଂ ଚିକିତ୍ସା ଜ୍ଞାନକୌଶଳର ସଫଳ ପ୍ରୟୋଗ ଦ୍ୱାରା ଯବାନଙ୍କ ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି।
ଡାକ୍ତରୀ ଦଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କ ମା। ଇ-ସିପିଆର୍ ପ୍ରଣାଳୀ ଏକ କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ଏହାକୁ ସଫଳତାର ସହିତ ପ୍ରୟୋଗ କରିବା ଏକ ଆହ୍ୱାନ। ତେବେ ଡାକ୍ତରୀ ଦଳ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଦଳଗତ ମନୋଭାବ କାରଣରୁ ଏହା ସଫଳ ହୋଇପାରିଛି। ଶୁଖିଯାଉଛି ଇନ୍ଦ୍ରାବତୀ ଜଳଭଣ୍ଡାର। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଚଳିତ ବର୍ଷ ରବି ଋତୁରେ କେନାଲରେ ପାଣି ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଆଉ ପ୍ରତିବାଦରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଶହ ଶହ ଚାଷୀ। ବିଧାୟକଙ୍କୁ ଲିଖିତ ଭାବରେ ସମସ୍ୟା ଜଣାଇବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରାଯାଇଛି।
ଶୁଖିଲା ପଡ଼ିଛି ଇନ୍ଦ୍ରାବତୀ କେନାଲ। ରବି ଋତୁରେ କେନାଲ ପାଣି ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୋକସରା ବ୍ଲକର ଚାଷୀ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହି କେନାଲ ମାଧ୍ୟମରେ କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ବ୍ଲକର ପ୍ରାୟ 25,275 ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାଏ। ସେହିପରି ରବି ଧାନ ଚାଷ ପାଇଁ କୋକସରା ବ୍ଲକର 8977 ହେକ୍ଟର ଏବଂ ଜୟପାଟଣା ବ୍ଲକର 7668 ହେକ୍ଟର ଚାଷ ଜମିକୁ ମିଳିଥାଏ ପାଣି। ତେବେ ଚଳିତ ବର୍ଷ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇବା ଯୋଗୁଁ କେନାଲରେ ଜଳ ଯୋଗାଣକୁ ବନ୍ଦ ରଖାଯାଇଛି। ଏହାକୁ ନେଇ କୋକସରା ବ୍ଲକର ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଏହାସହ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କୁ ଲିଖିତ ଭାବେ ସମସ୍ୟା ଜଣାଇବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି।
ଯେ ଏଇ ବର୍ଷ ସେମାନେ ଆମକେ ଲିଫ୍ଟରେ ପାଣି ନେଇ ଦିଅନ୍, ଯାର ଫଳରେ କି ଆମେ ସମସ୍ତେ ଚାଷୀ ହତାଶ ହେଇକରି ବସିଛୁ। ଗୋଟେ ଜନପ୍ରତିନିଧି ହିସାବରେ ସମସ୍ତ ଚାଷୀ ସଙ୍ଗେ ଗୋଟେ ଫାର୍ମର ହିସାବରେ ବି ମୁଁ ସମସ୍ତଙ୍କ ସଙ୍ଗରେ ଆମେ ଜଡ଼ିତ ହେଇକରି ଆଜି ଆସିଛୁ। ଆମେ ବିଧାୟକ ମହୋଦୟକେ ଆମେ ତାଙ୍କର ସାଙ୍ଗରେ ମିଟ୍ କରିଛୁ, ଆମ ଉପଜିଲ୍ଲାପାଳ ପାଖରେ ବି ପହଞ୍ଚିଛୁ ଯେ ଆମକେ ନିଶ୍ଚିତ ରୂପରେ ପାଣି ଦିଆଯାଉ। ଯଦି ପାଣି ନି ଦିଆଯିବା ବେଲେ ତାହେଲେ ଆମର ଆର୍ଥିକ ସମ୍ବଳଟା ଆମର ଯେନ୍ଟା ଅଛି ଆମର ସେଟା ଖତମ ହେଇଯିବା।
ଯାହା ସମସ୍ୟା ଅଛି ସେଇଠି ଆଲୋଚନା କରିକିରି ଚାଷୀମାନଙ୍କର ସମସ୍ୟାକୁ ଗୁରୁତ୍ୱର ସହିତ ନେଇକିରି ଆମେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରିବାର ନିଶ୍ଚିତ ଭାବରେ ପ୍ରୟାସ ରଖିବୁ ଏବଂ କେନାଲରେ ପାଣି ପାଇବାର ମାନେ ତାଙ୍କର ହକ୍ ଅଧିକାରକୁ ସେମାନେ ବିଚାରକୁ ନେଇକିରି କେମିତି ତାକୁ ସାକାର କରିବେ ତାର ପାଇଁ ପ୍ରୟାସ ଜାରି ରଖିବୁ।
ଆଉ ଆମର ଜୀବନ ରେଖା ହଉଛେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଟାକି 1600 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ ଆଜ୍ଞା। ଆମେ ଦୀପ ତଳ ଅନ୍ଧାର ଯଦି ହେଇଯିମୁ, ଏଟା ଦୁଃଖର ବିଷୟ ଆଉ କିଛି ନାହିଁ। ଯଦି ଆମେ ଏଇ ବର୍ଷ ପାଣି ଦେବା ଆଜ୍ଞା, ଆମେ ମୋଟେର ଠାରେ ଆମେ ରାସ୍ତାର ଆମରଣ ଅନଶନ କରମୁ, ଏଥିରେ ଦ୍ୱିମତ ନାହିଁ।
ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 642 ମିଟର। ଏବେ ଜଳସ୍ତର 634.4 ମିଟରକୁ ଖସି ଆସିଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। ଇନ୍ଦ୍ରାବତୀ ପ୍ରକଳ୍ପରୁ ଦୈନିକ 600 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଥାଏ। ତା ସହ ଉଭୟ ଖରିଫ ଓ ରବି ଋତୁରେ କେନାଲ ମାଧ୍ୟମରେ ଜଳ ଯୋଗାଣ ହୋଇଥାଏ। ସମୁଦାୟ 393 ଗାଁର 1,18,041 ହେକ୍ଟର ଚାଷ ଜମିକୁ ପ୍ରତ୍ୟେକ ବର୍ଷ ଜଳସେଚିତ କରାଯାଏ। ଆଉ ରବି ଋତୁରେ ଗତ ବର୍ଷର ରିପୋର୍ଟ ଅନୁଯାୟୀ 335 ଗାଁର 71,034 ହେକ୍ଟର ଚାଷ ଜମିକୁ ମିଳିଥାଏ ପାଣି। କିନ୍ତୁ ଚଳିତ ବର୍ଷ ଜଳସ୍ତର କମ୍ ଥିବା ଦର୍ଶାଇ କେନାଲରେ ପାଣି ଯୋଗାଣକୁ ବନ୍ଦ କରି ଦିଆଯାଇଛି। ଗତ ବର୍ଷ ଏହି ସମୟରେ ଜଳଭଣ୍ଡାରରେ ଏହାଠାରୁ କମ୍ ପାଣି ଥିଲା, ତା ସତ୍ତ୍ୱେ କେନାଲ ପାଣି ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ତାଠାରୁ ଅଧିକ ଜଳ ଥିଲେ ମଧ୍ୟ କାହିଁକି ପାଣି ବନ୍ଦ କରାଯାଇଛି ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
ଗଲା ସେପ୍ଟେମ୍ବର ମାସରେ ଗୋଟେ ବିଭିନ୍ନ ପେପର ପତ୍ରିକାରେ ଭବାନୀପାଟଣା ଏଡିସନରେ ଲେଖା ହେଇଥିଲା ଯେ 638 ମିଟର ସମଥିଙ୍ଗ ଥିଲା, ପଏଣ୍ଟ ଥିଲା, ଏବଂ ଏବେ ନିକଟ ତଲରେ ବି 634 ମିଟର ଅଛି ବୋଲିକରି କହୁଛନ୍। କିନ୍ତୁ ଗତ ବର୍ଷ ପରିତାପର ବିଷୟ 617 27 ମିଟର ଥିଲା, ପାଣି ସମସ୍ତଙ୍କୁ ଯୋଗାଇ ଦିଆଗଲା। ଏ ବର୍ଷ ଅଧିକା ପାଣି ଥିବା ସତ୍ତ୍ୱେ ବି ପାଣି ନେଇ ଦେବାଟା ଏଇଟା କେନ୍ ପ୍ରକାର ପ୍ରତାରଣା କରାଯାଉଛି?
ପାଣି ବେଲେ ଗଲା ବର୍ଷେ ପାଣି ଟିକେ ଦେଲେ ବୋଲିକରି ଆମେ ବଞ୍ଚିତ ରହିଲୁ। ଏଇ ବର୍ଷ ଯଦି ନେଇ ହେଲା ବେଲେ ଆଜ୍ଞା ସେ ପ୍ରକାର ଆର୍ ହାଲ ହେଇଯିବା, ଆର୍ ଆମେ ଦାଦନ ଖଟବାର ଉପାୟ ଛଡ଼ା ଆର୍ କିଛି ନାଇଁ ନା। ହୟ, ଆମେ ସବ୍ କଲେକ୍ଟରକେ ଦେଇଛୁ ଲିଖିତ ଆକାରରେ, ଯଦି ନେଇ ମାନବେ ବେଲେ ଆମେ ରାସ୍ତା ରୋକ କରମୁ।
କୋକସରା ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ କେନାଲ ପାଣି ବନ୍ଦ ନିଷ୍ପତ୍ତି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସପ୍ତାହକ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ରାଜ୍ୟ ସହିତ ସୀମା ବିବାଦ ଏବଂ ଜଳ ବିବାଦ ସମାଧାନ ପାଇଁ କାମ କରିବ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ଛତିଶଗଡ଼ ସହିତ ଜଳ ବିବାଦ ଏବଂ ଆନ୍ଧ୍ର ସହିତ ସୀମା ବିବାଦ ଏବଂ ଅନ୍ୟ ବିବାଦ ସମାଧାନ ଦିଗରେ ପଦକ୍ଷେପ ନେବ କମିଟି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ସହିତ ସହଯୋଗ ନିଆଯିବ। ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଥିବାରୁ କାମକୁ ଅଧିକ ତ୍ୱରାନ୍ୱିତ କରାଯିବ। ସେଣ୍ଟ୍ରାଲ ୱାଟର କମିଶନଙ୍କ ସହାୟତା ମଧ୍ୟ ନିଆଯିବ। ବିଶେଷ କରି ଅନ୍ୟ ରାଜ୍ୟ ସହିତ ବସି ସମାଧାନର ରାସ୍ତା ବାହାର କରାଯିବ, କାରଣ ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ଏଭଳି ପ୍ରୟାସ କରାଯାଇ ନାହିଁ। କୋଟିଆ ସମସ୍ୟା ଦୀର୍ଘଦିନର ସମସ୍ୟା ହୋଇଥିବା ବେଳେ ଏବେ ମାମଲା ସୁପ୍ରିମକୋର୍ଟରେ ରହିଛି। ରାଜ୍ୟର ଯାହା ତର୍କ ଉପସ୍ଥାପନ କରିବାର ଆବଶ୍ୟକ ଅଛି, ଓଡ଼ିଶା ପାଇଁ ଯେଉଁ ତଥ୍ୟ ଆବଶ୍ୟକ ଅଛି ଏବଂ ଓଡ଼ିଶା ସପକ୍ଷରେ ଯେଉଁ ତଥ୍ୟ ଅଛି ଏକଜୁଟ କରିବା ପାଇଁ ସମ୍ପୃକ୍ତ ବିଭାଗକୁ କୁହାଯାଇଛି।
ବସିଲେ ରାସ୍ତା ବାହାରିବ। ଅତୀତରେ କେବେ ବସୁନଥିଲେ ଏବଂ ଧରି ନେଇଥିଲେ ଯେ ସମସ୍ୟାର ସମାଧାନ ନାହିଁ। ମୋର ମତରେ ଏଭଳିଆ ସମସ୍ୟା ପୃଥିବୀରେ ନାହିଁ ଯେଉଁଟା ଆମେ ବସିବା ଏବଂ ପ୍ରୟାସ କରିବା ତାର ସମାଧାନର ସୂତ୍ର ବାହାରିବ ନାହିଁ। ତେଣୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସମାହିତ କରିବା ପାଇଁ, ଅନ୍ତର୍ରାଜ୍ୟ ବିବାଦକୁ ସମାହିତ କରିବା ପାଇଁ ଏବଂ ରାଜ୍ୟ ଭିତରର ମଧ୍ୟ ଯେଉଁ ମୌଳିକ ସମସ୍ୟା ସବୁ ଅଛି ତାକୁ ସମାହିତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଆଦିବାସୀ ମହିଳାଙ୍କୁ ରୋଜଗାର ଦେଇଛି କାର୍ପେଟ୍। ଯେଉଁ ହାତରେ ଜଙ୍ଗଲରୁ କାଠ ଆଣୁଥିଲେ, ବଗଡ଼ କୋଡ଼ୁଥିଲେ, ଏବେ ସେହି ହାତରେ ସୁନ୍ଦର କାର୍ପେଟ୍ ତିଆରି କରୁଛନ୍ତି ଏହି ଆଦିବାସୀ ମହିଳା। ଏହି କାମକୁ ଆପଣେଇଥିବା ମହିଳାମାନେ ଏହାକୁ ନେଇ ଖୁସି ପ୍ରକାଶ କରିବା ସହିତ ଆଗକୁ କିଭଳି ଆହୁରି ଭଲ କାମ କରିବେ ସେ ନେଇ ପ୍ରୟାସ କରିବେ ବୋଲି କହିଛନ୍ତି।
ପୂର୍ବରୁ ଚନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ତିବ୍ଦତୀୟମାନେ ଏହି କାର୍ପେଟ୍ ତିଆରି କରୁଥିଲେ। କାର୍ପେଟ୍ ତିଆରି ତିବ୍ଦତୀୟଙ୍କ ରୋଜଗାରର ଅନ୍ୟତମ ପନ୍ଥା ଥିଲା। ହେଲେ ଗତ 10 ବର୍ଷ ହେଲା ସେମାନେ ଆଉ କାର୍ପେଟ୍ କାମ କରୁନାହାନ୍ତି। କିନ୍ତୁ ସ୍ଥାନୀୟ ଆଦିବାସୀ ମହିଳାଙ୍କୁ ଏହି କାର୍ପେଟ୍ ତିଆରି ତାଲିମ ପ୍ରଦାନ କରି ରୋଜଗାରରେ ସହାୟକ ହୋଇଛନ୍ତି। ଲୋପ ପାଇ ଆସୁଥିବା ତିବ୍ଦତୀୟ କାର୍ପେଟ୍ ବୁଣା ଶିଖି ସ୍ୱାବଲମ୍ବୀ ହୋଇଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଶିକୁଳିପଦର, ବାଘମାରୀ, ନୀଲକୁଟି ଗ୍ରାମର ଅନେକ ଆଦିବାସୀ ଯୁବତୀ ଓ ମହିଳା। ଚନ୍ଦ୍ରଗିରିସ୍ଥିତ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଲିପି ମାଧ୍ୟମରେ ଏହି ମହିଳାମାନଙ୍କୁ ପ୍ରଥମେ ତାଲିମ ଦେଇଥିଲେ କିଛି ତିବ୍ଦତୀୟ ମହିଳା। ବର୍ତ୍ତମାନ ଏହି ମହିଳାମାନେ ନିଜେ କାମ କରି ଅନ୍ୟ ମହିଳାମାନଙ୍କୁ ତାଲିମ ଦେବା ସହ ପ୍ରସ୍ତୁତ କାର୍ପେଟକୁ ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି। ବଜାରରେ ଗୋଟିଏ କାର୍ପେଟର ଦାମ 4000ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ତିବ୍ବତୀୟାନ ମା ମାନେ ଆସିକି 2 ଜଣ ଶିଖେଇଛନ୍ତି। ଆମେ ଶିଖୁଛୁ ସାର୍ 6 ମାସ, 9 ମାସ ହେଲାଣି। 9 ମାସ ହେଲା ଶିଖୁଛୁ। ଆଉ 9 ମାସ ପରେ ଏବେ ଫିନିସିଂ କାମଟା ଆରମ୍ଭ କଲୁ। ଏବେ ମାସେ ହେବ ଆରମ୍ଭ କଲୁ ସାର୍। ଆମେ ଏବେ ଯେଉଁ ଫିନିସିଂଟା ହେଇଯାଇଛି, 29ଟା ହେଇଯାଇଛି ସାର୍।
ଆମେ ମାପ ବାଙ୍ଗ ଜାଣିନଥିଲୁ, ମନ ଇଚ୍ଛା ବୁଣାବୁଣି କରୁଥିଲୁ, ଡ୍ରଇଂ ହିସାବରେ ବୁଣାବୁଣି କରୁଥିଲୁ, ଯେଉଁଠିକି ଆମର ଆଗ ପଛ ହେଇକି ଏମିତି ଛୋଟ ବଡ଼ ଆସୁଥିଲା। ତ ଏବେ ଆମର ସାଇଜରେ ବୁଣା ହେଉଛି ସାର୍। ଆଗରୁ ଆମେ କାଲିରେ ବସିଥିଲୁ, ପାହାଡ଼ ପର୍ବତରେ କାମ କରି ଆମେ କିଛି କାମ ପାଉନଥିଲୁ, ସୁବିଧା ପାଉନଥିଲୁ। ଏବେ ବର୍ତ୍ତମାନ 2 ପଇସା ରୋଜଗାର କରି ଖୁସି ଲାଗୁଛି।
और वो लोग भी आदिवासी कितना है, 15 इतना आता है। वो लोग भी अच्छा ट्रेनिंग दिया। हम हमारा जितना सीखा है वो लोग पूरा इसको ट्रेनिंग दिया आदिवासी का। वो लोग भी अच्छा अभी मालूम होता है और हमने छोड़ दिया। हम कितना एक हफ्ता में 3 बार, 3 दिन जा रहा है, एक हफ्ता में 3 दिन।
2022ରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କିଛି ମହିଳାଙ୍କୁ କାର୍ପେଟ୍ ତିଆରି ତାଲିମ ଦିଆଯାଉଛି। ସେମାନେ ତିଆରି କରୁଥିବା କାର୍ପେଟକୁ ସୌରା ଉନ୍ନୟନ ସଂସ୍ଥା ମାଧ୍ୟମରେ ବିକ୍ରି କରାଯାଉଛି। ଆଉ ମହିଳାମାନଙ୍କୁ ଭତ୍ତା ବାବଦରେ ଦିନକୁ 200 ଟଙ୍କା ଲେଖାଏଁ ଦିଆଯାଉଛି ବୋଲି ସୌର ଉନ୍ନୟନ ସଂସ୍ଥାର ଅଧିକାରୀ କହିଛନ୍ତି।
ଟ୍ରେନିଂଟା ଆମର ଟିବେଟିଆନ୍ ମାନେ ମା ମାନେ ଦୁଇଟା ମାଷ୍ଟର ଥିଲେ। ସେ ଟିବେଟିଆନ୍ ଦୁଇ ମା ତାଙ୍କର ସମାଜ ଟ୍ରେନିଂ ଦେଲେ, ସରିଲା। ତାଙ୍କର ଯେତେ ସେମାନେ ସବୁ ଜାଣିଲେ, ସବୁ ମା ମାନେ ଜାଣିଲେ କାର୍ପେଟ୍ ବୁଣିବାଟା, ସେମାନେ ଆହୁରି ଆମେ ବନ୍ଦ କଲୁ, ସେ ଟିବେଟିଆନ୍ ମାଷ୍ଟର ମାନେ ବନ୍ଦ କଲୁ, ନିଜେ ଆଙ୍ଗେ ସବୁ ଏବେ ଜାଣିଲେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି, ଯାହାର ଉଦାହରଣ ହେଉଛି କାର୍ପେଟ୍ ତିଆରି ତାଲିମ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Zaika Organics Multigrain
ଆସନ୍ତା ବର୍ଷ ଫେବୃଆରୀରେ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି। ଜାନୁଆରୀ ଶେଷ ସୁଦ୍ଧା ଭିତର ଭଣ୍ଡାର ମରାମତି ସାରିବା ପାଇଁ ଏଏସ୍ଆଇର ଲକ୍ଷ୍ୟ।
କମିଂ ଅପ୍ର ପ୍ରାୟୋଜକ।
ଆଇନ ମନ୍ତ୍ରୀ କହିଲେ, ମରାମତି ସରିବା ମାତ୍ରେ ଗଣତି ମଣତି।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ସମୀରଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସମୀର ଦେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ନିମୋନିଆ ଏବଂ କିଡନୀରେ ଆକ୍ରାନ୍ତ ଥିଲେ ସମୀର ଦେ। କଟକ ସଦର ଆସନରୁ ତିନିଥର ବିଧାୟକ ଥିଲେ ସମୀର ଦେ। 1995ରୁ 2000, 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ ସମୀର ଦେ। ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ। ସେହିଭଳି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସମୀର। ସମୀରଙ୍କ ମନ୍ତ୍ରିତ୍ୱ କାଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ ହୋଇଥିଲା। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ମଧ୍ୟ ଥିଲେ ସେ। 1957 ମସିହା ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସମୀର। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଲୋକପ୍ରିୟ ଜନନେତା ଏବଂ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ମିଷ୍ଟଭାଷୀ ବ୍ୟକ୍ତିତ୍ୱ ପାଇଁ ସେ ସବୁ ବର୍ଗର ଲୋକଙ୍କର ପ୍ରିୟପାତ୍ର ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ସହର ସହିତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୀର ଦେବଙ୍କ ବିୟୋଗ ଶୁଣି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଜଣେ ସ୍ନେହୀ ଏବଂ ଦକ୍ଷ। କେବେ ଶ୍ରୀମନ୍ଦିରରେ ଭିତର ରତ୍ନଭଣ୍ଡାରକୁ ଫେରିବ ଅଳଙ୍କାର? କେବେ ମରାମତି ହେବ ଭିତର ରତ୍ନଭଣ୍ଡାର? କେବେ ହେବ ଅଳଙ୍କାରର ଗଣତି ମଣତି? କେବେ ହେବ ଏଏସ୍ଆଇର ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ? ଏଭଳି କିଛି ପ୍ରସଙ୍ଗକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ରତ୍ନଭଣ୍ଡାର। ଆଇନ ମନ୍ତ୍ରୀ କହିଛନ୍ତି, ଏନେଇ ବୁଧବାର ଦିନ ବୈଠକ ହେବ। ଏଏସ୍ଆଇ କେଉଁ ସମୟରେ କାମ କରିବ ତାକୁ ନେଇ ବୈଠକରେ ହେବ ଆଲୋଚନା। ଆର ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଏଏସ୍ଆଇ ମରାମତି ସାରିବା ପାଇଁ ଲକ୍ଷ୍ୟ ରଖିଛି। ଆଉ ସେପଟେ ଜିପିଆର୍ଏସ୍ ରିପୋର୍ଟ ସମ୍ପର୍କରେ ରତ୍ନଭଣ୍ଡାର ତଦାରଖ କମିଟି ଅବଗତ ହେବା ଦରକାର ବୋଲି କହିଛନ୍ତି କମିଟି ସଦସ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ମୁତାବକ ଏଏସ୍ଆଇ ମରାମତି କରିବା ପରେ ତୁରନ୍ତ ଅଳଙ୍କାରକୁ ମୂଳ ଭଣ୍ଡାରକୁ ଆଣି ଗଣତି ମଣତି କରାଯିବ। କାରଣ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିରେ ଖଟ ସେଜ ଘରର ଆବଶ୍ୟକତା ରହିଛି। ତେଣୁ ସେହି ଘର ତୁରନ୍ତ ଖାଲି କରିବା ସହିତ ପୂର୍ବ ତାଲିକାକୁ ମେଳକ କରି ଗଣତି କରାଯାଉ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଆଉ ଆମ ଚେୟାରମ୍ୟାନ୍ ହାଇ ଲେଭେଲ୍ କମିଟିର, ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର ୟାଙ୍କ ସାଙ୍ଗରେ ଆଲୋଚନା କରିକିରି ଖୁବ୍ ଶୀଘ୍ର ପ୍ରଥମ କଥା ହେଲା ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ମରାମତି କାର୍ଯ୍ୟ ସରିବ। ସରିଲା ପରେ ଯେଉଁ ରତ୍ନ ସବୁ ରହିଛି ଅସ୍ଥାୟୀ ରତ୍ନଭଣ୍ଡାରରେ, ସେଗୁଡ଼ା ସବୁ ପରୀକ୍ଷା ନିରୀକ୍ଷା ତନଖି କରାଯିବ। ତାର କିଛି ଆବଶ୍ୟକ ପଡ଼େ ତାର ମରାମତି କରାଯିବ। ଏସବୁ ହେଲା ପରେ ତାକୁ ଆଉଥରେ ଯଥାଶୀଘ୍ର ସମ୍ଭବ ଏଇଟା ଫେରାଇ ନିଆଯିବ ମୂଳ ରତ୍ନଭଣ୍ଡାର ମୁଖ୍ୟ। ଆଉ ଭଣ୍ଡାର ମେକଅପ୍ ଏମାନେ 24 ଘଣ୍ଟା ତାଙ୍କର ଡ୍ୟୁଟି କରି ଜଗିଛନ୍ତି। ଏଟା ସମ୍ପୂର୍ଣ୍ଣ ନିରାପଦ ଅଛି, ଏଥିରେ ସନ୍ଦେହ କରିବାର କିଛି ଅବକାଶ ହିଁ ନାହିଁ।
ଏଏସ୍ଆଇ ଆଜି ଯାକେ ରିପୋର୍ଟ ଦେବାରେ କେଉଁଠି ନା କେଉଁଠି ବା ସାମଞ୍ଜସ୍ୟରେ କେଉଁଠି ନା କେଉଁଠି ନିଜ ଭିତରେ ଗୋଟେ ଅଭାବ ଅଛି ବୋଲି ଆମେ ଏଟାକୁ ଗ୍ରହଣ କରିନେବା। ମନ୍ତ୍ରୀ ମଧ୍ୟ ଯାହା କହିଥିଲେ ଯେ ଏକୁ କାର୍ତ୍ତିକ ମାସ ପରେ ହେବ ବୋଲି, ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ ଯେ ସରକାର ବ୍ୟବସ୍ଥା ଆଉ ଯେଉଁ ସରକାର ଅଛନ୍ତି ସେମାନେ ସେ ମଧ୍ୟ ଏହା ପ୍ରତି ଯତ୍ନବାନ ହୁଅନ୍ତୁ, ସେ ମଧ୍ୟ କୁହନ୍ତୁ ଏଇ ତୁରନ୍ତ କେମିତି ଏଇ କାମ ସମସ୍ୟାର ସମାଧାନ ହଉ।
ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆଲୋଚନା କରାଗଲା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ପ୍ରଥମେ ଆଲୋଚନା କରାଯାଉଥିଲା ଯେ ଆଗ କିପରି ଭାବରେ ସ୍ଥାନାନ୍ତର ହେବ ରତ୍ନଭଣ୍ଡାରରୁ ଏବଂ ତା ସହିତ ମରାମତି। ତାପରେ ଯେତେବେଳେ ରତ୍ନଭଣ୍ଡାରକୁ ଯିବ, ସେ ସମୟରେ ପୁନଃ ଗଲାବେଳକୁ ମରାମତି ସରିଲା ପରେ ସେତେବେଳେ ଗଣତି ମଣତି ହେବା ପାଇଁ ରହିଛି। ତେଣୁ ସ୍କାନିଂ ରିପୋର୍ଟ ଅପେକ୍ଷା ଥିଲା। ଅପେକ୍ଷା କିପରି ଅନ୍ତ ହେଉ ଏବଂ ସର୍ବସାଧାରଣଙ୍କ ପାଖରେ ସେଭଳି ଅବଗତ ହେଉ, ମନ୍ଦିର ପ୍ରଶାସନ ଏ ବାବଦରେ ଜାଣୁ।
They have to go together finally and find the solution immediately, not waiting for the end of the year. Why are you waiting for the end of the year? What is the reason? This is more, almost 1.5 months. 1.5 month you can do the job.
ଚାଲିଛି ବାଲିଯାତ୍ରା। ପ୍ରତିଦିନ ହଜାର ହଜାର ଲୋକ ବାଲିଯାତ୍ରା ବୁଲୁଛନ୍ତି। ଏହି ଅବସରରେ କଟକ ଉତ୍କଳ ବାଳାଶ୍ରମର 78 ଜଣ ଅନ୍ତେବାସୀଙ୍କୁ ବାଲିଯାତ୍ରାକୁ ବୁଲାଇବା ପାଇଁ ଆଣି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଏବଂ କଟକ ନୂଆପଡ଼ା ଅଞ୍ଚଳର କିଛି ଯୁବକ। ୟୁନିଭର୍ସିଟିର ପ୍ରଫେସର ମନୋଜ ନାୟକ ପିଲାମାନଙ୍କୁ ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନ ବୁଲାଇବା ସହିତ ଦୋଳିରେ ବସାଇଥିଲେ।
ବିଭିନ୍ନ ସରକାରୀ ଷ୍ଟଲ୍ ବୁଲିବା ସହିତ ଖାଇବା ପିଇବାର ମଜା ନେଇଥିଲେ ଅନ୍ତେବାସୀ। ବାଲିଯାତ୍ରା ବୁଲି ବେଶ୍ ଖୁସି ପ୍ରକାଶ କରିବା ସହିତ ମେଳା ବୁଲାଇଥିବାରୁ ପିଲାମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ଟୋଟାଲି ଉତ୍କଳ ବାଳାଶ୍ରମର 78 ଜଣ ପିଲା ଆସିଛନ୍ତି ଆଉ ପଲ୍ଲୀଶ୍ରୀ ମେଳା ବୁଲିଲେ ଏବଂ ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ଅଛି, ତାଙ୍କ ଷ୍ଟଲ୍କୁ ଗଲେ ଆଉ ଦୋଳି ଖେଳିଲେ ଆଉ ଏବେ ବିରିୟାନୀ ଖାଇବେ ଆଉ ଟୋଟାଲି ମେଳା ବୁଲିକି ଯିବେ।
ଆମକୁ ବୁଲିବାକୁ ନେଇ ଆସିଥିବା ଭାଇମାନେ ଆମକୁ ଆଇସ୍କ୍ରିମ୍, ଥଣ୍ଡା ଆଉ ଖାଇବା ଜିନିଷ ଆଦି ଦେଇଥିଲେ। ଆଉ ଆମେ ଖୁସିରେ ଅଛୁ। ଅନେକ ଗୁଡ଼ିଏ ଦୋଳିରେ ବସିକି ଆମେ ବହୁତ ଉତ୍ସାହିତ ଓ ଖୁସି ଅନୁଭବ କରୁଛୁ।
ଜମୁଛି ବାଲିଯାତ୍ରା, ଏହା ସହିତ ଜମୁଛି କିଣାବିକା। ଏଥର ଉପର ବାଲିଯାତ୍ରା ପଡ଼ିଆରେ ଲାଗିଥିବା ରିଗଲ ଫାର୍ମ ଫ୍ରେଶ୍ରେ ଦେଖିବା ପାଇଁ ମିଳିଛି ଲୋକଙ୍କ ଭିଡ଼। ମହାରାଷ୍ଟ୍ରର ପ୍ରତିଷ୍ଠିତ କମ୍ପାନୀ ରିଗଲର tomato sauce, ketchup, green chilli king, ginger garlic king, Schezwan ଚଟନି ସହିତ ବିଶୁଦ୍ଧ ଗାଈ ଘିଅ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ଶୁଦ୍ଧ ଗୁଣବତ୍ତା ସହିତ ସାଧାରଣ ବଜାର ଦରଠାରୁ ବାଲିଯାତ୍ରା ଷ୍ଟଲରେ ଆକର୍ଷଣୀୟ ଅଫର୍ ଥିବାରୁ ଗ୍ରାହକମାନେ କିଣି ନେଉଛନ୍ତି। ବାଲିଯାତ୍ରାରେ ବେଶ୍ ଭଲ ବ୍ୟବସାୟ ହେବା ନେଇ ଆଶା ବାନ୍ଧିଛି କମ୍ପାନୀ।
ଆମେ ଲାଷ୍ଟ ଇୟର ବାଲିଯାତ୍ରା ଆସିଥିଲୁ, ଏଇଟା ସେକେଣ୍ଡ ଇୟର ଷ୍ଟଲ୍ ଅଛି। ଲାଷ୍ଟ ଇୟର ପବ୍ଲିକ ଯେଉଁମାନେ ପରଚେଜ କରି ନେଇଥିଲେ, ତାଙ୍କର ରେସ୍ପନ୍ସ ବି ଏଥର ଭଲ ଅଛି। ସେମାନେ ରିପିଟ୍ କଷ୍ଟମର ବି ଆସୁଛନ୍ତି ଷ୍ଟଲ୍ ଖୋଜି। ଏ ବର୍ଷ ଆମେ ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ କରୁଛୁ, କାଉ ଘି, ପିଓର କାଉ ଘି। ଆଉ ବାକି ଲାଷ୍ଟ ଇୟର ଯାହା ପ୍ରଡକ୍ଟ ଥିଲା ସବୁ ସେମ୍ ଅଛି। ଆମର ରେସ୍ପନ୍ସ ଭଲ ଅଛି। ଆମେ ଘିଅ ଉପରେ 1.2ର ଇଏ ଟମାଟୋ କେଚପ୍ ଫ୍ରି ଦେଉଛୁ, ପ୍ଲସ୍ ରେଡ୍ ଚିଲି, ଗ୍ରୀନ୍ ଚିଲିରେ ବାଇ ୱାନ୍ ଗେଟ୍ ୱାନ୍ ଅଛି। ଛୋଟ ପ୍ରଡକ୍ଟ ଆପଣ ଯାହା ବି ମିଶେଇ ପାଞ୍ଚଟା ନେବେ, 100 ରୁପିଜ୍ ଆସିବ କମ୍ବୋ ଅଫରରେ।
ବାଲିଯାତ୍ରା ବୁଲିବା ପାଇଁ ଆସୁଥିବା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁରେ ଥାଏ ଦୋଳି। ଚଳିତ ବର୍ଷ ପ୍ରଥମ ଥର ଲାଗି ଏମିତି ଏକ ଦୋଳି ବାଲିଯାତ୍ରାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ନା ହେଉଛି ସିଙ୍ଗଲ ଟାୱାର ଦୋଳି। ପ୍ରାୟ 200 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଦୋଳିଟି ଦେଖିବା ପାଇଁ ଯେତିକି ଭୟଙ୍କର, ଏଥିରେ ବସିବାର ମଜା ମଧ୍ୟ ସେତିକି ଉନ୍ମାଦନା ଭରା। ବାଲିଯାତ୍ରାକୁ ଆସିଥିବା ଏହି ନୂଆ ଦୋଳିର ମଜା ନେବା ପାଇଁ ଦୋଳି ନିକଟରେ ଯୁବବର୍ଗଙ୍କ ବେଶ୍ ଗହଳି ଲାଗୁଛି।
ଦେଖନ୍ତୁ, ବାଲିଯାତ୍ରା ଏମିତି ତ ଅନେକ ଜିନିଷ ପାଇଁ ପ୍ରସିଦ୍ଧ, କିନ୍ତୁ ସେଥିମଧ୍ୟରୁ ଗୋଟେ ଜିନିଷ ହେଲା ଦୋଳି। ଏବଂ ଦୋଳି ତ ଅନେକ ପ୍ରକାର ଅଛି। ଚଳିତ ବର୍ଷ ପ୍ରଥମ ଥର ଲାଗି ଗୋଟେ ଦୋଳି ଆସିଛି, ଯାହାକୁ ନେଇକି ଚର୍ଚ୍ଚା, ଏବଂ ସେ ଦୋଳି ହେଉଛି ସିଙ୍ଗଲ ଟାୱାର ଦୋଳି। ଆପଣ ଦେଖିପାରୁଥିବେ, ପାଖାପାଖି 100 ଫୁଟ ଉପରକୁ ଏ ଦୋଳିରେ ଲୋକ ଯାଉଛନ୍ତି ଏବଂ ତାପରେ ତଳକୁ ଖସୁଛନ୍ତି। ଅଲଗା ପ୍ରକାର ଗୋଟେ ଆମୋଦ ମିଳୁଛି ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦୋଳିରେ ବସିଥିଲେ, ଦୋଳିର ମଜା ନେଉଥିଲେ। ମ୍ୟାଡ଼ାମ, ଆପଣ ଆମେ ଦେଖିଲୁ ଏ ଦୋଳିରେ ବସିଲେ, ଅନ୍ୟମାନେ ଟିକେ ନର୍ଭସ୍ ଥିଲେ, ଆପଣ ବେଶ କନଫିଡେଣ୍ଟ ଥିଲେ। କେମିତି ଏନ୍ଜୟ କଲେ, କେତେ ଏକ୍ସାଇଟେଡ୍ ଥିଲେ ଏବଂ କେତେ ଥ୍ରିଲ୍ ଆସିଲା ଦୋଳିରେ ବସିକି?
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ବହୁତ ମଜା ଲାଗିଲା। ମୁଁ ଯେବେ ବି ଆସେ ବାଲିଯାତ୍ରା, ମେନ୍ ଆଟ୍ରାକ୍ସନ ମୋର ହଉଛି ଦୋଳି। ବା ନୂଆ ନୂଆ ଦୋଳି ଖୋଜେ ଆଉ ନୂଆ ନୂଆ ଦୋଳିରେ ବସିବା ପାଇଁ ପସନ୍ଦ କରେ।
ରାମ ଦୋଳି ଅପେକ୍ଷା ଏଠି ଏଇଟା ଅଲଗା କେମିତି?
ଅଲଗା ଥିଲା, ଟିକେ ଥ୍ରିଲ୍ ଅଧିକା ଥିଲା।
ନର୍ଭସ୍ ଲାଗିଲାନି କିଛି?
ନା, କିଛି ନାହିଁ। ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା।
ଆପଣଙ୍କୁ ଦୋଳିର ଏକ୍ସପିରିଏନ୍ସ କେମିତି ରହିଲା? ଆପଣଙ୍କର କେମିତି ରହିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ଏଇଟା ନୂଆ ଲଗିଛି ଏବେ। ବହୁତ ମାନେ ଟିକେ ଏକ୍ସପିରିଏନ୍ସଟା ଏମିତି କି ହାଇଟ୍ ବେଶୀ ଥିଲା, ଟିକେ ଥ୍ରିଲିଂ ଟିକେ ବେଶୀ ଥିଲା, ଆଉ ଟିକେ ଯାହା ହଉ ନୂଆ ଗୋଟେ ଜିନିଷ କିଛି ଏକ୍ସପିରିଏନ୍ସ ବି ମିଳିବାକୁ ଗଲା। ତ ଏଇଟା ଆମେ ବହୁତ ହି ମାନେ ଖୁସି ଆମେ।
ଦୋଳିରେ ବସିବା ପାଇଁ କି କେତେ ଆଗ୍ରହ ଥାଏ ଆପଣଙ୍କର ଏବଂ ବାଲିଯାତ୍ରାରେ ସେ ଆଗ୍ରହଟା ପୂରଣ ହୁଏ?
ହଁ, ନିଶ୍ଚିତ। ମାନେ ଲୋକ ଚାହୁଁଛନ୍ତି କି ଯେ ନୂଆ ଦୋଳି ଲାଗୁ, ଟିକେ ନୂଆ ଜିନିଷ ଆସୁ। ଆମେ ବି ଟିକେ ଏକ୍ସପିରିଏନ୍ସ କଲୁ, ଯାହା ହଉ କଟକରେ ନୂଆ ବି ଆସିଛି, ତ ଭଲ ଲାଗିଲା ବହୁତ।
ଆଉ କୋଉ କୋଉ ଦୋଳି ଟ୍ରାଏ କରିବ ନା ଏଇଠି ସରିଗଲା ଦୋଳି ବୁଲା ଆପଣ?
ଏଇଟା ତ ଷ୍ଟାର୍ଟ ହେଲା ଏବେ, ବଟ୍ ଏଇଟା ବହୁତ ହି ବେଶୀ ଥ୍ରିଲିଂ ଥିଲା। ଆ କମ୍ପାରିଜନରେ ମେ ବି ଟିକେ ବେଶୀ ଥ୍ରିଲଟା କମି ଯାଇପାରେ, ବଟ୍ ଆମେ ଏନ୍ଜୟ କରିବୁ।
ମ୍ୟାଡାମ, ଏଇଟା ପ୍ରଥମ ଦୋଳି ଥିଲା ଆପଣଙ୍କର ବୁଲିବା। ୟା ପରେ କେତେଟା ଦୋଳି ଟ୍ରାଏ କରିବେ ଚିନ୍ତା କରିଛନ୍ତି?
ଆଜି ଯେତିକି ପସିବଲ ହେଇପାରିବ।
କୋଉ କୋଉ ଦୋଳି ପସନ୍ଦ ଆପଣଙ୍କର ଏବଂ ଯେତେ ବାଲିଯାତ୍ରା ଆସନ୍ତି ବୁଲିବାକୁ ଭଲ ପାଆନ୍ତି?
ରାମଦୋଳି ତ ବସିବୁ, ପ୍ଲସ୍ ଆଉ ଦେଖୁଛି କଣ କିଛି ନୂଆ ଏକ୍ସପିରିଏନ୍ସ ହବ ଯେମିତି।
ଓକେ, ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତେବେ ବହୁତ ଉଚ୍ଚକୁ ଦୋଳିଟି ଯାଉଛି ଏବଂ ସେଥିରେ ଯେଉଁ ଆମ୍ୟୁଜମେଣ୍ଟ ମିଳୁଛି, ଯେଉଁ ଥ୍ରିଲ୍ ମିଳୁଛି, ତାକୁ ଉପଭୋଗ କରିବା ପାଇଁକି ହିଁ ଏ ଦୋଳି ପାଖରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରାର ଆକର୍ଷଣ ହିଁ କିଛି ଭିନ୍ନ ଏବଂ ପ୍ରତିବର୍ଷ ଆମେ ଦେଖେ ବାଲିଯାତ୍ରାରେ କିଛି ନୂଆ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଦର୍ଶକ ବା ଯିଏମାନେ ଯାଉଛନ୍ତି ବୁଲିବା ପାଇଁ ସେମାନଙ୍କୁ ଭରପୁର ମଜା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ବ୍ୟବସାୟ ଆସିଛି, ତା ସହିତ କିଣାବିକା ଜମୁଛି ଏବଂ ଦୋଳି ଯିଏମାନେ ଯାଆନ୍ତି ଖାସ କରିକି ବାଲିଯାତ୍ରା ଦୋଳି ଏକ ଆକର୍ଷଣ ସାଜିଥାଏ ଏବଂ ଚଳିତ ଥର ଏକ ନୂଆ ଦୋଳିକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ।
ଧାନ କିଣା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ବରଗଡ଼ର 20 ତାରିଖରୁ ଧାନ କିଣା ଆରମ୍ଭ ହେବ ଏବଂ 22ରେ ସମ୍ବଲପୁରରୁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର କଟନୀ ଛଟନୀ ମନ ଇଚ୍ଛା ହୋଇପାରିବ ନାହିଁ। ଆର୍ଦ୍ରତା ଏବଂ ଏଫ୍ଏକ୍ୟୁ ଆଧାରରେ ଧାନ କିଣା ହେବ। ତେବେ ଗତ 15 ତାରିଖରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଯେଉଁ ଟୋକନ ଦିଆଯାଇଛି, ସେଥିରେ କିଛିଟା ତ୍ରୁଟି ଥିବା ନଜରକୁ ଆସିଛି। କିଛି ଚାଷୀ ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି।
ଆଉ 2 ଦିନ ପରେ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଜିଲ୍ଲାରୁ ହେବ ଧାନ କିଣା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ପ୍ରଥମ ଥର ପାଇଁ ନୂଆ ବ୍ୟବସ୍ଥାରେ ଧାନ କିଣା ହେଉଥିବାରୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ମିଲର୍ସମାନଙ୍କ ଦାବି ଉପରେ ସରକାର ଆଲୋଚନା କରିସାରିଛନ୍ତି। କେମିତି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ବ୍ୟବସ୍ଥା ହୋଇଛି। ଏଥର ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନ କିଣା ପ୍ରକ୍ରିୟାରେ ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟେ ସ୍ଲିପ୍ ସରକାରଙ୍କ ପାଖରେ ରହିବ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧାନରେ ଆର୍ଦ୍ରତା ଓ ଏଫ୍ଏକ୍ୟୁ ଆଧାର କରି ଧାନ କିଣାଯିବ।
8 ତାରିଖରୁ ଫେର ରେଗୁଲାରଲି ଇନପୁଟ୍ ସବସିଡି DBT ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ୟା ନିଷ୍ପତ୍ତି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ।
ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଗତ 15 ତାରିଖରୁ ଟୋକନ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମୋବାଇଲ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ରାଜ୍ୟ ସରକାର ପଠାଇଛନ୍ତି ଟୋକନ। ତେବେ ଏହି ଟୋକନ ମେସେଜରେ କିଛିଟା ଅସାମଞ୍ଜସ୍ୟ ଥିବା ଅଭିଯୋଗ ହୋଇଛି। କେଉଁଠି ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି ସେଠି ଚାଷୀଙ୍କୁ ଟୋକନ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ସେମାନଙ୍କୁ ଡିସେମ୍ବର ମାସ ଶେଷ ଓ ଜାନୁଆରୀ ମାସରେ ଧାନ ବିକ୍ରି କରିବାକୁ ମେସେଜ ଆସିଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
3100 ଟଙ୍କା ଇମାନେ କେନ୍ ହିସାବରେ ଦଉଛନ୍? MSP 2300 plus input assistance 800 ଟଙ୍କା ବୋଲିକିରି କହୁଛନ୍। ସେଟା ସେମ୍ ଡେରେ ଦଉଛନ୍ ନା ଆଗ 2300 ଟଙ୍କା ଦଉଛନ୍ ଆର୍ କିଛି ଦିନ ଛାଡ଼ିକିରି 800 ଟଙ୍କା ଦଉଛନ୍? ସେଟା ଧାନ ଯେତେବେଲେ ଘିନବେ ଆର୍ ଚାଷୀମାନେ ଯେତେବେଳେ ପେମେଣ୍ଟ ପାଇବେ, ତାପରେ ଜଣାଯିବା।
ମଣ୍ଡିର ଅବ୍ୟବସ୍ଥା ରହିଲା, ତାର ସାଙ୍ଗେ ସାଙ୍ଗେ ଟୋକନର ଅବ୍ୟବସ୍ଥା। 15 ତାରିଖନୁ ଟୋକନ ଜେନେରେଟ୍ ହେଇ ସାରିଲାନ ଲୋକମାନଙ୍କଟା। ଯାହାର ଧାନ ଅମଲ ହେଇଛେ ସେ ତାକୁ ଟୋକନ ନା ଆସି, ଆର୍ ଯାହାର ଧାନ ଅମଲ ନାହିଁ ସେ ତାକୁ ଟୋକନ ହେଇଛେ। ବାରମ୍ବାର ଆମେ ସରକାରকে ଅନୁରୋଧ କରୁଛୁ, ଟୋକନ ସିଷ୍ଟମଟା ଡିଷ୍ଟ୍ରିକ୍ଟ ଲେଭେଲରେ ରହୁ, ନହେଲେ ଟୋକନକୁ ଉଚ୍ଛେଦ କରାଯାଉ।